ଆମେ ନେକ୍ସଟ ଉପପାଦ୍ୟ 14 ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ ଏକାନ୍ତର ଚାପାନ୍ତ ଲିଖିତ କୋଣ ବିଷୟରେ, ଯାହାକୁ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଚାପମାନଙ୍କ ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ, ସେ ଭିଡ଼ିଓରେ ଟୋଟାଲି ଡିଟେଲ୍ସ ବିଷୟରେ ଆଲୋଚନା ହେଇଛି। ମୁଁ ତାର ଲିଙ୍କ ଦେଇଦେବି ଏ ଭିଡ଼ିଓରେ, ତାକୁ ତୁମେ ଦେଖିପାରିବ। ମୁଁ ଖାଲି ଜଷ୍ଟ ଟିକେ କହିଦେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ କ'ଣ, ତାପରେ ଆମେ ଉପପାଦ୍ୟ 14 ପଢ଼ିବା। ଏକାନ୍ତର ଚାପାନ୍ତ ଲିଖିତ ପାଇଁ ଚିତ୍ରକୁ ଲକ୍ଷ୍ୟ କର। ମୁଁ ଗୋଟେ ବୃତ୍ତ ଅଙ୍କନ କରିଛି ଏବଂ ବୃତ୍ତରେ ଗୋଟେ ସ୍ପର୍ଶକ ଟାଣିଛି, ସେ ସ୍ପର୍ଶକର ନାଁ ଏ ବି ଏବଂ ଯେଉଁ ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁର ନାଁ ମୁଁ ଦେଇଛି ପି ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟାର ନାଁ ମନେକର ମୁଁ ଦେଲି କ୍ୟୁ। ତାହେଲେ ମୋର ଗୋଟେ ଜ୍ୟା ଟାଣିଛି, ଜ୍ୟାର ନାଁ ହେଉଛି ପି କ୍ୟୁ। ଦୁଇଟି ଚାପ ଏପଟେ ହେଇଗଲା। ଗୋଟେ ଚାପ ହେଉଛି ମନେକର ଏଇଟା ପି ଏକ୍ସ କ୍ୟୁ ଚାପ, ଆଉ ଗୋଟେ ହେଇଗଲା ପି ୱାଇ କ୍ୟୁ ଚାପ। ଦୁଇଟି ଚାପ ମୋର ହେଇଗଲା। ଏବେ ଯେଉଁ ଦୁଇଟି ଚାପ ଆମେ ଜାଣିଛେ ପରସ୍ପର ବିପରୀତ ଚାପ ବା ପରିପୂରକ ଚାପ ଏଇଠି ଅଛନ୍ତି। ଏଇ ଜ୍ୟା ଏବଂ ସ୍ପର୍ଶକ ଦ୍ୱାରା ଯେଉଁ କୋଣ ସୃଷ୍ଟି ହେଲା, କାହା ସହିତ ନା ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ ହେଲା, ସେ କୋଣଟା ଦେଖୁଛ କେଉଁ ଚାପ ଭିତରେ ହେଇଛି ନା ପି ଏକ୍ସ କ୍ୟୁ ସାଇଡ଼୍ରେ ହେଇଛି। ତାର ବିପରୀତ ଚାପରେ ଯେଉଁ କୋଣ ଉତ୍ପନ୍ନ ହେଲା, ସେଇ ଜ୍ୟାକୁ ନେଇକି ଆମେ ଯେକୌଣସି ପଏଣ୍ଟରେ ଜଏନ୍ କରିଦେଲେ ସେ ଦୁଇଟା କୋଣର ପରିମାଣ ସମାନ ଏବଂ ଏ କୋଣ ପରିମାଣ ଏବଂ ଏଇଟା, ଏଇ ଦୁଇଟାକୁ ପରସ୍ପର ଏକାନ୍ତର ଚାପାନ୍ତ ଲିଖିତ କୋଣ କହନ୍ତି ଏବଂ ସେମାନେ ପରସ୍ପର ସହିତ ସମାନ। ମୁଁ ଯେକୌଣସି ବିନ୍ଦୁ ନେବି, ବିପରୀତ ଚାପରେ ଯେକୌଣସି ବିନ୍ଦୁ ନେଇକି ଯଦି ସେଇ ଜ୍ୟା ସହିତ ଜଏନ୍ କରିବି, ପି କ୍ୟୁ ଜ୍ୟା ସହିତ ଜଏନ୍ କରିବା, ଇଏ ସମସ୍ତଙ୍କର ପରିମାଣ ତ ସମାନ ଏବଂ ସମସ୍ତେ କାହା ସହିତ ସମାନ ହେବ? ପି ଏ କ୍ୟୁ କୋଣର ପରିମାଣଟା କାହା ସାଙ୍ଗରେ ସମାନ ହେଇଗଲା? ମନେକର ମୁଁ ଯଦି ଆର୍ ନାଁ ଦେବି, ତାହେଲେ ସେ measure of angle PRQ ସହିତ ସମାନ ହେବ। ଯଦି ଏଇଟା ଏସ୍ ଦେଲି, ତାହେଲେ measure of angle PSQ ସାଙ୍ଗରେ ସମାନ ହେବ। ଏଇଟା ହେଲା ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏଇ କୋଣର ସ୍ପର୍ଶକ ସହିତ ଯାହାର ଯେଉଁ କୋଣ, ତାର ବିପରୀତ ଚାପାନ୍ତ ଲିଖିତ କୋଣ ସହିତ ସମାନ ହେବ। ଆକୁ ଏକାନ୍ତର ଚାପାନ୍ତ ଲିଖିତ କୋଣ ବୋଲି କହନ୍ତି। ଏହାକୁ ନେଇକି ଆମେ ନେକ୍ସଟ ଉପପାଦ୍ୟ ଏବେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମେ ଉପପାଦ୍ୟ 14 ବିଷୟରେ ଆଲୋଚନା କରିବା। ଉପପାଦ୍ୟ 14ର ସାମାନ୍ୟ କଥନ କ'ଣ ଦେଇଛି? ସାମାନ୍ୟ କଥନ ଯେଉଁଟା କୋଶ୍ଚିନ୍ ଦେଇଥିବ, ସାମାନ୍ୟ କଥନଟା ଲେଖିବ। ସାମାନ୍ୟ କଥନ କ'ଣ ନା ଦିଆହେଇଛି ଗୋଟେ ବୃତ୍ତର ବହିସ୍ଥ, ଗୋଟେ ବୃତ୍ତଟେ ଅଙ୍କନ କରାହେଇଛି। ବୃତ୍ତର ନାଁ ମନେକର ମୁଁ ଏସ୍ ଦେଇଦେଲି। ଏସ୍ ବୃତ୍ତର ମନେକର କେନ୍ଦ୍ର ମୁଁ ଦେଇଦେଲି ଓ ଦେଲି। ଗୋଟେ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ମଧ୍ୟ ଦେଇ, ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି ପି, ପି ମଧ୍ୟ ଦେଇ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଖଣ୍ଡ ଟଣା ହେଇଛି। ସେ ସ୍ପର୍ଶକ ଖଣ୍ଡର ନାଁ ହେଲା ପିଟି। ଏବଂ ଏକ ଛେଦକ ଟଣା ହେଇଛି, ଗୋଟେ ଛେଦକ ମୁଁ ଟାଣିଛି, ଯାହାର ନାଁ ହେଉଛି ପି ଏ ବି। ଏ ଆଉ ବି ବିନ୍ଦୁରେ ଛେଦ କଲା, ତେଣୁ ଛେଦକର ନାଁ ହେଲା ପି ଏ ବି। ଯଦି ହେଲା ଆମେ ପ୍ରମାଣ କରିବା PA into PB is equal to PT square। ସେ ଟୋଟାଲି ଷ୍ଟେଟମେଣ୍ଟଟାକୁ ଆମେ ସାମାନ୍ୟ କଥନରେ ଲେଖିଲେ। ଏବେ ଦତ୍ତ ଲେଖିବା। ଯାହା ଆମେ ଚିତ୍ର କଲେ, ଚିତ୍ରରୁ ଦେଖିକି ଆମେ ଦତ୍ତ ଲେଖିବା। ଦତ୍ତ କ'ଣ? ଯେହେତୁ ତିନିଟା ବିନ୍ଦୁ ବୃତ୍ତ ଉପରେ ପାଇଗଲେଣି, ଆମେ ତା ଅନୁସାରେ ମଧ୍ୟ ଏସ୍ ବୃତ୍ତ ଲେଖିଲେ ହେବ, ନହେଲେ ମଧ୍ୟ ମୁଁ ଲେଖିପାରିବି ଟି ବି ଏ ବୃତ୍ତର କେନ୍ଦ୍ର ଓ। ମୁଁ ଫାର୍ଷ୍ଟ ପଏଣ୍ଟ ଲେଖିଦେଲି, ବୃତ୍ତର କେନ୍ଦ୍ର ଓ ବୋଲି ଲେଖିଦେଲି ଏବଂ ପି ଏହାର ବହିସ୍ଥ ବିନ୍ଦୁ, ପି ବୃତ୍ତର ବହିସ୍ଥ ବିନ୍ଦୁ। ଆମେ ଗୋଟେ ବହିସ୍ଥ ବିନ୍ଦୁ ନେଇଛେ। ଆଉ କ'ଣ କରିଛେ ନା ଆମେ ସ୍ପର୍ଶକ ଏବଂ ସ୍ପର୍ଶକ ଖଣ୍ଡ ଏଗୁଡ଼ା ସବୁ ଆମେ ଜାଣିଛେ। ତେଣୁ ଆମେ ଲେଖିବା ପି ବିନ୍ଦୁ ଦେଇ ଅଙ୍କିତ ଛେଦକ ବୃତ୍ତକୁ। ଦେଖ, ପି ବିନ୍ଦୁ ଯେଉଁ ଛେଦକଟା ଟଣା ହେଇଛି, ତା ବୃତ୍ତ କ'ଣ କରୁଛି? ଏ ଆଉ ବି ବିନ୍ଦୁ ଛେଦ କରୁଛି। ତ ଲେଖିବ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଏବଂ ଆଉ କ'ଣ ଲେଖିବି ନା ପିଟି ଏହାର ସ୍ପର୍ଶକ, ପିଟି ସରଳରେଖାଟା ସ୍ପର୍ଶକ, ପିଟି ହେଲା ସ୍ପର୍ଶକ। ସରିଗଲା। ଆଉ ତାପରେ ସେଇଠି ଆମେ ଲେଖିପାରିବା ଟି ସ୍ପର୍ଶ ବିନ୍ଦୁ ମଧ୍ୟ ଲେଖିପାରିବା। ଟି ଏହାର ସ୍ପର୍ଶ ବିନ୍ଦୁ, ଟି ଏହାର ସ୍ପର୍ଶ ବିନ୍ଦୁ। ଆମେ ଦତ୍ତ ସବୁ ଯାହା ସବୁ ଯାକ ଦତ୍ତ ଆମେ ଲେଖିଦେଲେ, ଯାହା ଯାହା ଆମେ କଣ୍ଡିସନ ଗୁଡ଼ା ସବୁ ଲେଖିଦେଲେ।
ତେଣୁ ଦତ୍ତ ପାଇଲା ପରେ ଆମେ କ'ଣ କରିବା? ପ୍ରାମାଣ୍ୟ ଲେଖିବା। କ'ଣ ଆମେ ପ୍ରମାଣ କରିବା ପାଇଁ ଚାହୁଁଛେ? ପ୍ରାମାଣ୍ୟ ସେ କହିଛି କ'ଣ ନା ପ୍ରାମାଣ୍ୟ ହେଉଛି PT square, ପିଟିର ସ୍କୋୟାର is equal to କେତେ ଲେଖିବି ନା PA into PB। ଆମେ ତେଣୁ ଏଇଟା ପ୍ରମାଣ କରିବା। ଆକୁ ଡିଡକ୍ସନ୍ ମଧ୍ୟ ବହୁତ ବ୍ୟବହାର ହୁଏ। ତେଣୁ PT square is equal to PA into PB ଆମେ ପ୍ରମାଣ କରିବା। ତାହେଲେ ଦେଖିବା, ଯଦି ପ୍ରାମାଣ୍ୟ ଲେଖି ସାରିଲା ପରେ ଆମେ କ'ଣ କରିବା ନା ଅଙ୍କନ କରିବା। ଯଦି ଅଙ୍କନର ଆବଶ୍ୟକତା ଥିବ ଅଙ୍କନ କରିବା, ଅଙ୍କନର ଆବଶ୍ୟକ ନଥିଲେ ପ୍ରମାଣ କରିବା। ଏଠି ଅଙ୍କନର ଆବଶ୍ୟକତା ଅଛି। କ'ଣ ଆବଶ୍ୟକତା ଅଛି ଏଠି ଆମେ ଜାଣିପାରିବା ପ୍ରମାଣରୁ ନିଶ୍ଚିନ୍ତ ଭାବରେ। ପିଟି ସ୍କୋୟାର ମାନେ ଯଦି ମୁଁ ଫ୍ରାକ୍ସନରେ ଲେଖେ, ଯଦି ଭଗ୍ନାଂଶରେ ମୁଁ ଲେଖିବା ପାଇଁ ଚାହିଁବି, ତାହେଲେ ଦେଖିଲ ଉପର ଗୋଟାଏ ପିଟି, ତଳ ଗୋଟାଏ ପିଟି ରହିଲେ ଏ ଦୁଇଟା ମଲ୍ଟିପ୍ଲିକେସନ୍ ହେଲେ ପିଟି ସ୍କୋୟାର ହେବ। ତାହେଲେ ଗୋଟାଏ ତଳେ PA ଥିବ, ଗୋଟାଏ ତଳେ PB ଥିବ। ଆମେ ଚାହୁଁଛେ ଯେ ଏଇ କଣ୍ଡିସନଟା ମିଳିଗଲେ ଆମେ କ'ଣ କରିପାରିବା ନା PT square is equal to PA into PB ହେବ। ଏଇଟା କେତେବେଳେ ହେବ ନା ଯେତେବେଳେ ତ୍ରିଭୁଜ ଦୁଇଟା ସଦୃଶ ହେବେ, ସେତେବେଳେ ଆମେ ଜାଣିଛେ ବାହୁମାନଙ୍କର ଅନୁପାତ ସମାନ। ସେଥିପାଇଁ ଆମେ କ'ଣ କରିବା? ଅଙ୍କନ ଚିତ୍ରକୁ ଦେଖ। ଅଙ୍କନ ମୁଁ କ'ଣ କରୁଛି ନା ଅଙ୍କନରେ ମୁଁ କ'ଣ କରିବି? TA କୁ ଜଏନ୍ କରିଦେବି ଏବଂ TB କୁ ମଧ୍ୟ ଜଏନ୍ କରିଦେବି। ଯାହା ଜଏନ୍ କଲି, ଏବେ ମୁଁ ସେଇଟାକୁ ଲେଖିବି। ଅଙ୍କନରେ କ'ଣ ତାହେଲେ ଲେଖିବା ନା ଅଙ୍କନରେ ଲେଖିବା TA ଓ TB ଯୋଗ କରାଯାଉ, ଯୋଗ କରାଯାଉ। ଆମର ଅଙ୍କନ ସରିଗଲା। ଏବେ ଏଇଟା ମୁଁ ଲେଖିବା ପାଇଁ ନୁହେଁ, ଏଇଟା ମୁଁ ବୁଝିବା ପାଇଁ ତୁମମାନଙ୍କୁ କହିଲି। ଏଇ ଯେଉଁ ପାର୍ଟଟାକୁ କହିଲି ବୁଝିବା ପାଇଁ, ଏଇଟାରେ ଆମର ଲେଖିବାର ନାହିଁ। ଆମେ କେବଳ ଅଙ୍କନରେ ଲେଖିବା TA ଏବଂ TB ଯୋଗ କରାଯାଉ। ଅଙ୍କନ ସରିଲା, ଏବେ ଆମେ ପ୍ରମାଣ ଷ୍ଟାର୍ଟ କରିବା। ଦେଖ, ଏବେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ହେଲେ ପ୍ରମାଣ କରିବା ପୂର୍ବରୁ ଆମେ ସେ ଏକାନ୍ତର ଚାପାନ୍ତ ଲିଖିତ କୋଣ ବିଷୟରେ ଟିକେ ଦେଖିବା। କ'ଣ ଅଛି ଏକାନ୍ତର ଚାପାନ୍ତ ଲିଖିତ? ଏଠି କ'ଣ ଅଛି ଦେଖ। ସେ ଚିତ୍ରଟାକୁ ମୁଁ ଏଠି ଗୋଟେ କରୁଛି ଟିକେ। ଏଇଟା ବୃତ୍ତ ହେଇଛି, ଏଇଟା ବୃତ୍ତଟା ଅଙ୍କନ କରିଛି ମୁଁ। ବୃତ୍ତରେ ଗୋଟେ ସ୍ପର୍ଶକ ହେଇଛି, କ'ଣ ସେଟା? ପିଟି। ଏଇଟା ହେଲା ପି, ଏଇଟା ହେଲା ଟି। ଏଇ ଯେଉଁ ଗାରଟା ଟଣା ହେଇଛି, ଏଇଟା ହେଲା ଆମର କ'ଣ? ସ୍ପର୍ଶକ ଯେଉଁ ଛେଦକ ହେଇଛି AB, ଏର ଚିତ୍ରଟା ହେଇଛି। ତମେ ଦେଖିପାରୁଥିବ, ଯଦି ମୁଁ TA ଜ୍ୟାଟା ଟାଣୁଛି, ଏଇଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଏଇଟା ସ୍ପର୍ଶକ। ତାହେଲେ ଏଇ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ, ଯେଉଁ PTA କୋଣର ଚାପାନ୍ତ ଲିଖିତ କୋଣ, ମାନେ ଏ ଚାପ, ଏଇଟା ଗୋଟେ ଚାପ, ଏଇ ଚାପରେ ଏ ପାଖରେ PTA ସୃଷ୍ଟି ହେଇଛି ଜ୍ୟା ସହିତ। ତାର ବିପରୀତ ଚାପରେ ଯେଉଁ କୋଣ ସୃଷ୍ଟି ହେବ, ସେ କୋଣଟା କି? TBA। ତେଣୁ ଏପଟ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଉଛି TBA, ଯେଉଁଟା ଆମେ ପୂର୍ବରୁ ଆଲୋଚନା କରିଥିଲେ। ଗୋଟେ ସ୍ପର୍ଶକ କଥା ଯେଉଁ କହିଥିଲି, ଏବେ ଯେଉଁ ଏକାନ୍ତର ଚାପାନ୍ତ ଏମିତି ଗୋଟେ ସ୍ପର୍ଶକ ଟାଣିଥିଲି ଏବଂ କହିଥିଲି ଏ କୋଣର ପରିମାଣଟା ଯାହା ହେବ, ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ସମାନ ହେବ। ଆମେ ଏବେ ଚିତ୍ରରୁ ସେଇଗୁଡ଼ା ଯାହା ପାଇଲେ ତାକୁ ଏବେ ଲେଖିବା। ଏବେ ତାହେଲେ ଲେଖିବା। ଏବେ ମୁଁ ଲେଖିଲି ଏବେ TAB ବୃତ୍ତର, ସେ ବୃତ୍ତଟା ଗଲା TAB। TAB ବୃତ୍ତର ସ୍ପର୍ଶକ ହେଉଛି କି ନା PT ହେଉଛି ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କିଏ ନା TA ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁ ଏଇଟା ମୁଁ ଲେଖିଲି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। କାହିଁକି ନା ମୁଁ ଏବେ କ'ଣ ଲେଖିବି ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ଦେଖ, ଚିତ୍ରକୁ ଦେଖ। ତାହେଲେ ମୁଁ ଏବେ ଲେଖିବି କ'ଣ ନା PTA କୋଣର ପରିମାଣଟା କାହା ସାଙ୍ଗେ ସମାନ ହେବ? TBA କୋଣ ସାଙ୍ଗେ ସମାନ ହେବ। ତେଣୁ ସେଗୁଡ଼ାକୁ ମୁଁ ଲେଖିଲି। ତାହେଲେ କ'ଣ ହେଲା? ଇମ୍ପ୍ଲାଇଜ୍ କଲା measure of angle PTA କୋଣ is equal to କେଉଁ କୋଣ ସାଙ୍ଗେ ସମାନ ହେବ ନା ମେଜର ଅଫ୍ ଆଙ୍ଗେଲ TBA। କ'ଣ ପାଇଁ? ଏଇଠି ଆମେ ଲେଖିଦେଇପାରିବା ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁ ଆମେ ଗୋଟେ କଣ୍ଡିସନ ଏଠି ପାଇଗଲେ। ଓକେ, ନେକ୍ସଟ ଏବେ ଆମେ କ'ଣ ଯିବା ନା ତ୍ରିଭୁଜ ଦୁଇଟା ବିଷୟକୁ ଯିବା, ଯେଉଁ ଦୁଇଟା ତ୍ରିଭୁଜକୁ ଆମେ ସଦୃଶ କରିବା ପାଇଁ ଚାହୁଁଛେ। ଚିତ୍ରକୁ ଲକ୍ଷ୍ୟ କର, ଏଠି ଦୁଇଟା ତ୍ରିଭୁଜ ସୃଷ୍ଟି ହେଇଛି। ଗୋଟେ ହେଉଛି PTA ତ୍ରିଭୁଜ ଏବଂ ଆଉ ଗୋଟେ ତ୍ରିଭୁଜ ଯେଉଁ ହେଇଛି PBT ତ୍ରିଭୁଜ। ଗୋଟେ ଛୋଟ ତ୍ରିଭୁଜ PTA ଏବଂ ଗୋଟେ ହେଉଛି PBT ତ୍ରିଭୁଜ, ଯାହାକୁ ମୁଁ ପିଟିକୁ କମନ୍ ନେଇକି କଲି। କାହାକୁ କମନ୍ ନେଲି? ପିଟିକୁ କମନ୍ ନେଇ କଲି। ପିଟିକୁ ନେଇକି PTA ହେଇଛି, ପିଟିକୁ ନେଇକି PTB ହେଇଛି। ତେଣୁ ସେଇ ଦୁଇଟା ତ୍ରିଭୁଜ ଲେଖି, ସେଇ ଦୁଇଟା ତ୍ରିଭୁଜକୁ ଲେଖିବି। ତେଣୁ ଆମେ ଲେଖିଲେ କ'ଣ ନା ଆମେ ସେଇ ଦୁଇଟା ତ୍ରିଭୁଜର ନାଁ ଲେଖିବା। ଏବେ ଦେଖ, ମୁଁ ଲେଖୁଛି ଏବେ ତ୍ରିଭୁଜ PTA ଓ ତ୍ରିଭୁଜ PTA ଓ ତ୍ରିଭୁଜ PTB ମଧ୍ୟରେ କ'ଣ କ'ଣ କଣ୍ଡିସନ୍ ଅଛି ଆମେ ଖୋଜିବା। ସଦୃଶ କଣ୍ଡିସନ୍ କ'ଣ ଅଛି? ଆମେ ଜାଣିଛେ ସଦୃଶ କରିବା ପାଇଁ ଆମର କଣ୍ଡିସନ୍ କ'ଣ ନା ଆଇଦର ତିନି ବାହୁର ଅନୁପାତ ସମାନ ଦେଖେଇଦେବି, ଅନୁରୂପ ବାହୁମାନଙ୍କ ଅନୁପାତ ସମାନ, ବା ତିନୋଟି କୋଣର ପରିମାଣ ସମାନ, ବା ଦୁଇଟି କୋଣର ପରିମାଣ ସମାନ ଦେଖେଇଲେ ବି ଆମେ ତାକୁ ସଦୃଶ ବୋଲି ପାଇବା। କୋକ ସାଦୃଶ ଅନୁସାରେ କହିଦେଇପାରିବା। ପ୍ରଥମେ ଦେଖ ଚିତ୍ରକୁ। ମୁଁ PTA, ଏଇଟା ହେଉଛି PTA ତ୍ରିଭୁଜରେ। ଆଚ୍ଛା, PTB ତ୍ରିଭୁଜର ବି କୋଣ, ତାହେଲେ ଗୋଟାଏ କୋଣ ଅଲରେଡ଼ି ଆମେ ସମାନ ଦେଖେଇ ଦେଇଛେ। ଆଉ ଯଦି ଗୋଟାଏ କୋଣ ମୁଁ ଦେଖେଇଦେବି, ଆଉ ଗୋଟାଏ କୋଣ କ'ଣ ଦେଖେଇଦେବି? ମନେକର TPA କୋଣଟାକୁ ଦେଖ। TPA କୋଣଟା PTA ତ୍ରିଭୁଜରେ ଅଛି ନା ନାହିଁ? ଅଛି। ସେଇ କୋଣଟା ଦେଖିଲା TPBରେ ଅଛି ନା ନାହିଁ? ଅଛି। କାରଣ ଦୁଇଟାକ ସାଧାରଣ, ସେ ଦୁଇଟା ଯାକରେ ତ୍ରିଭୁଜରେ ସେ ଗୋଟାଏ କୋଣ ସାଧାରଣ, ତେଣୁ ସେଗୁଡ଼ା ମୁଁ ଲେଖିବି। ତେଣୁ ପ୍ରଥମ କଣ୍ଡିସନ୍ ଏଇଟାକୁ ମୁଁ ଲେଖିଦେବି। ଲେଖିଦେଲି କ'ଣ ନା PTA କୋଣର ପରିମାଣ is equal to TBA କୋଣର ପରିମାଣ। ସେକେଣ୍ଡ ଲେଖିବି କ'ଣ ନା ଲେଖିବି କ'ଣ, measure of angle TPA is equal to measure of angle TPB। କ'ଣ ପାଇଁ? ଏଇଟା ସାଧାରଣ। ଏଇଟା କ'ଣ ପାଇଁ ନା ଏକରୁ ମୁଁ ଏକରୁ ଏଇଟା କଣ୍ଡିସନଟା ପାଇଛି। ଏବେ ଦୁଇଟି କୋଣ ପାଇଗଲେ, ତା ଅର୍ଥ ଆମେ ଦୁଇଟି କୋଣ ପାଇଲେ ଆମେ ଲେଖିପାରିବା ତ୍ରିଭୁଜ PTA ସଦୃଶ ହେଲା କେଉଁ ତ୍ରିଭୁଜ ସାଙ୍ଗରେ ନା ତ୍ରିଭୁଜ PTB ସହିତ। ଦୁଇଟା ତ୍ରିଭୁଜ ସଦୃଶ ହେଲା। ତେଣୁ ସଦୃଶ ଯେତେବେଳେ ହେଇଗଲା, ତାହେଲେ ଆମେ ଜାଣିଛେ କ'ଣ ନା ସଦୃଶ ହେଲେ ଆମେ ଜାଣିଛେ ବାହୁମାନଙ୍କର ଅନୁପାତ ସମାନ ହେବ ଏବଂ ଆମେ ସେଇ ବାହୁମାନଙ୍କର ଅନୁପାତକୁ ଦେଖେଇଦେବା। ତେଣୁ ତୁମମାନେ ବୁଝିବା ପାଇଁ ଦୁଇ ପ୍ରକାର କଣ୍ଡିସନ୍ ମୁଁ ତୁମକୁ କହିଦେଇପାରିବି। ଆମେ କ'ଣଟା ନେଇକି ଆମେ ପ୍ରମାଣ କରିପାରିବା? ଆମେ କ'ଣ କରିବା ନା ତିନୋଟି ବାହୁ ଲେଖିବା। ଗୋଟାଏ ତ୍ରିଭୁଜର ତିନୋଟି ବାହୁ ଉପରେ ରହିବ, ଅନ୍ୟ ତ୍ରିଭୁଜର ତିନୋଟି ବାହୁ ତଳେ ରହିବ। କିନ୍ତୁ କ'ଣ ହେବ? ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ବୋଲି ଆମେ ଜାଣିଛେ। ଅନୁରୂପ ବାହୁ ଚିହ୍ନିବା କେମିତି ନା କୋଣକୁ ଦେଖି ଚିହ୍ନିବା। ପ୍ରଥମେ ଦେଖ, ମୁଁ ଉପରେ ଯେଉଁ ଲେଖିଛି, କ'ଣ ଲେଖିଛି ନା PTA ଏବଂ TBA। ତେଣୁ ଦେଖ, ମୁଁ PTA କୋଣ, PTA କୋଣ କହିଥିଲି ଆ ସାଙ୍ଗରେ ସମାନ। ତେଣୁ PTAର ସମ୍ମୁଖରେ କେଉଁ ବାହୁ ରହିଛି? PA ବାହୁ। ତେଣୁ ମୁଁ ଲେଖିଦେଲି PA। ସେମିତି ଯେଉଁ କୋଣଟା ବି କୋଣ ସମାନ, ତେଣୁ ବି କୋଣ ବଡ଼ ତ୍ରିଭୁଜର, ତେଣୁ ବଡ଼ ତ୍ରିଭୁଜର ଫ୍ରଣ୍ଟରେ କେଉଁ ବାହୁ ରହିଲା ନା PT ବାହୁ ରହିଲା। ତେଣୁ PA by PT ହେଇଗଲା ଗୋଟେ ଅନୁରୂପ ହେଇଗଲା। ତାପରେ ସେକେଣ୍ଡ କଣ୍ଡିସନ୍ କ'ଣ ଅଛି ନା TPA ଏଇ କୋଣଟା ଦୁଇଟା ଆଗରେ ସବୁ ସମାନ ଅଛି। ତାହେଲେ ଏଇଟା ଛୋଟ ତ୍ରିଭୁଜ ଅନୁସାରେ ଯଦି ମୁଁ ଏ କୋଣର ସମ୍ମୁଖୀନ ବାହୁ ଖୋଜେ, ତାହେଲେ କ'ଣ ପାଇବି? TA ପାଇବି ବା AT ପାଇବି। ସେମିତି ବଡ଼ ତ୍ରିଭୁଜ ଯଦି ଆରି ସମ୍ମୁଖୀନ ଖୋଜିବି, ତାହେଲେ TP ପାଇବି। ତାହେଲେ ମୁଁ ଲେଖିପାରିବି TA by AT by BT। ତେଣୁ ସେଗୁଡ଼ା ଲେଖିଲି AT by BT, ଗୋଟେ ବାହୁ ସରିଗଲା। ଏବେ ଦେଖ, ଉପରେ ମୁଁ କହିଛି ଗୋଟାଏ ତ୍ରିଭୁଜ, ମନେକର ଛୋଟ ତ୍ରିଭୁଜ, ତଳେ ଅଛି ବଡ଼ ତ୍ରିଭୁଜର। ଯେଉଁ ଉପରେ ଲେଖା ହେଇଛି PA ବାହୁ ସରିଗଲା, AT ବାହୁ ସରିଗଲା, ଆଉ ତାହେଲେ କେଉଁ ବାହୁଟା ରହିଗଲା? PT ବାହୁ। ତେଣୁ ଉପରେ ରହିଲା PT। ଏଠି ସେମିତି କେଉଁ ବାହୁ ସରିଯାଇଛି ନା PT ସରିଛି, BT ସରିଛି, ତାହେଲେ ରହିଲା କିଏ ନା PB। ତେଣୁ PB ପାଇଗଲି। ଏବେ ମୋର ତିନିଟାକ ବାହୁର ଅନୁପାତ ପାଇଗଲି। ମୁଁ କ'ଣ କରୁଛି ନା ମୋର ଦରକାର PT square, ମାନେ ମୁଁ ତୁମକୁ ପ୍ରଥମରୁ ଯେତେବେଳେ କହିଥିଲି ଯେ ତଳେ ଗୋଟେ PT ରହିବ, ଉପରେ ଗୋଟେ PT। ଦେଖ, ମଝିଟାକୁ ଛାଡ଼ିଦିଅ। ଏବେ ଫାଷ୍ଟ ଆଉ ଲାଷ୍ଟକୁ ଲକ୍ଷ୍ୟ କର। PA by PT ଅଛି equal to PT by P। ମୁଁ ସେଥିରେ ପାଖାପାଖି ଲେଖିଦେବି ଏବେ। PA by PT is equal to ଏଠି କ'ଣ ପାଇଛି ନା PT by PB। ମୁଁ ଫାଷ୍ଟ ଏବଂ ଲାଷ୍ଟଟାକୁ ଲେଖିଲି, ତିନିଟା ତ ସମାନ ନା, ଯେକୌଣସି ଦୁଇଟା ନେଇପାରିବି। ମୁଁ ଫାଷ୍ଟ ଲାଷ୍ଟକୁ ନେଇଗଲି। ଏବେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ପିଟିକୁ ପିଟିରେ ମଲ୍ଟିପ୍ଲିକେସନ୍ କଲେ ହେଲା PT square. ଏବେ କର୍ଣ୍ଣ ଦୁଇଟାକୁ, ଏପଟ ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ ନା PA into PB, which is proved. ଆମେ ପ୍ରମାଣିତ ହେଇଗଲା ଯେ PT square is equal to PA into PB। ବହୁତ ପିଲା ତୁମେ ଏଇଠୁ ବି ସାଧାରଣ ତୁମେ କମନ୍ ଆଇଡ଼ିଆ ତୁମର ଆସିଯିବ। ଯଦି ସଦୃଶ ଦୁଇଟା ତ୍ରିଭୁଜ ହେଇଗଲା, ତୁମେ ଡାଇରେକ୍ଟଲି ମଧ୍ୟ ଏ ପଏଣ୍ଟକୁ ଲେଖିଦେଇପାରିବ। କାରଣ ଆମେ ଜାଣିଛେ ପ୍ରମାଣକୁ ଲକ୍ଷ୍ୟ କଲେ, ଯେଉଁ ପ୍ରାମାଣ୍ୟକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ପ୍ରାମାଣ୍ୟରେ ଆମେ କହିଥିଲେ କ'ଣ ନା PT square is equal to PA into PB କହିଥିଲେ। ଆମେ କହିଥିଲେ PT square into PA into PB ପ୍ରମାଣ କରିବା। ତେଣୁ ଏଇଠୁ ତୁମେ ଆଇଡ଼ିଆ ଆସିଯାଇଛି, ଗୋଟାଏ PT ତଳେ ରହିବ, ଗୋଟାଏ PT ଗୋଟେ ତଳେ ରହିଲେ ଗୋଟେ କିଏ ରହିବ ନା ଗୋଟେ ଉପରେ ରହିବ। ଗୋଟେ ପିଟିଟେ ଉପରେ, ଗୋଟେ ତଳେ, ଗୋଟେ ଉପରେ ରହିବ। ତାହେଲେ ଗୋଟେ ଜାଗାରେ PA ଲେଖିପାରିବା, ଗୋଟେ ଜାଗାରେ PB ବି ଲେଖିପାରିବା।
ହେଇଗଲା ପ୍ରମାଣ। ତୁମେ ସଦୃଶ କରିକି ଡାଇରେକ୍ଟଲି ପଏଣ୍ଟ ମଧ୍ୟ ଲେଖିଦେଇପାରିବ। ଯେଉଁ ପିଲା ଟିକେ ମନେକର ଅନୁରୂପ ବାହୁ ପାଇବା ପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛ, ଡାଇରେକ୍ଟଲି ସଦୃଶ ପଏଣ୍ଟ ପରେ ତୁମେ ଏଇଆକୁ ମନ ଭିତରେ ଭାବିବ, ଯେହେତୁ ମୁଁ ପିଟି ସ୍କୋୟାର କରିବି, ଉପରେ ଗୋଟେ ପିଟି, ତଳେ ଗୋଟେ ପିଟି ରହିବ ନା ଭଗ୍ନାଂଶର। ତେଣୁ ଏଠି ପିଟି, ଏଠି ପିଟି ରଖିଦେବ, ଗୋଟେ ଜାଗାରେ ପି ଗୋଟେ ପି ବି ରଖିଦେବ। ଅଟୋମେଟିକାଲି ପିଟି ସ୍କୋୟାର ଯେଉଁ ପି ଇଣ୍ଟୁ ପି ପାଇପାରିବ। ଅନୁରୂପ ବାହୁ ମଧ୍ୟ ପାଇବା ବହୁତ ସହଜ। ଯେହେତୁ ମୁଁ କହିଲି, ତେବେ କୋଣମାନଙ୍କୁ ଦେଖି ଅନୁରୂପ ବାହୁ ପାଇଯିବ। ଏବେ ଆମେ ପାଇଗଲେ ଉପପାଦ୍ୟ 14। ଆମେ ପ୍ରମାଣ କରିଦେଲେ ଯେ ପିଟି ସ୍କୋୟାର ଏଇ ବାହୁର ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟଟା କାହା ସାଙ୍ଗେ ସମାନ ହେବ ନା ଯେଉଁ ଛେଦକ ଦୁଇଟା ପାଇଛେ, PA into PB ସାଙ୍ଗରେ ସମାନ ହେବ। ଏହାକୁ ତୁମେ ବ୍ୟବହାର କରିକି ବିଭିନ୍ନ ଡିଡକ୍ସନ୍ ତୁମେ କରିଦେଇପାରିବ। ଉପପାଦ୍ୟ 14ର ବ୍ୟବହାର କରି। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ମଧ୍ୟ ଆସେ। ଆକୁ ତୁମେମାନେ ପ୍ରାକ୍ଟିସ୍ କରିବ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।